ମହାରାଷ୍ଟ୍ର ବିଧାନସଭା ଫଳାଫଳ କଂଗ୍ରେସକୁ ଶକ୍ତ ଆଘାତ ଦେଇଛି। ବିରୋଧୀ ଏନ୍ଡିଏର ଏକପାଖିଆ ବିଜୟକୁ ସହଜରେ ଗ୍ରହଣ କରିପାରୁନି ଦଳ। ବିଶେଷ କରି ଇଭିଏମ୍ ଟ୍ୟାମ୍ପରିଂ ଘଟଣା ଚର୍ଚ୍ଚା ହେବା ପରେ ଏବେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି କଂଗ୍ରେସ। ମହାରାଷ୍ଟ୍ରରେ ଭୋଟ ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ପ୍ରଦାନ କରିବାକୁ ଦଳର ପ୍ରତିନିଧିମାନେ ଅନୁରୋଧ କରିଛନ୍ତି, ଯାହା ସାର୍ବଜନୀନ ହେଲେ ନିର୍ବାଚନ ସ୍ୱଚ୍ଛତା ଉପରେ ଅନେକ ତଥ୍ୟ ଜଣାପଡ଼ିବ ବୋଲି ଦଳ ଆଶା କରିଛି। ତେବେ ଦଳ ତଦନ୍ତ ପାଇଁ ଦାବି କରିଥିବା ବିଷୟଗୁଡ଼ିକ ମଧ୍ୟରେ ରହିଛି 2024 ଲୋକସଭା ନିର୍ବାଚନ ପରେ କଟିଥିବା ଏବଂ ଯୋଡ଼ି ହୋଇଥିବା ଭୋଟରଙ୍କ ସଂଖ୍ୟା, ଫର୍ମ 6 ଏବଂ 7ର ସମୁଦାୟ ଦାଖଲ ସଂଖ୍ୟା ଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେହିପରି ଚିହ୍ନଟ ହୋଇଥିବା ନକଲି ଭୋଟରଙ୍କ ତଥ୍ୟ, ତୁଲଜାପୁର ନିର୍ବାଚନ ପଞ୍ଜୀକରଣ ଅଧିକାରୀଙ୍କ ଦ୍ୱାରା ପଞ୍ଜୀକୃତ ହୋଇଥିବା ଏଫଆଇଆର୍ର ଅପଡେଟ୍ ସମ୍ପର୍କରେ ଜାଣିବାକୁ ଚାହିଁଛି କଂଗ୍ରେସ। ଏହା ବ୍ୟତୀତ ସନ୍ଧ୍ୟା 5:30 ପରେ ମହାରାଷ୍ଟ୍ରରେ ଭୋଟ ଦେବାର କାରଣ ମଧ୍ୟ ମଗାଯାଇଛି। ତେବେ ସବୁଠାରୁ ଚର୍ଚ୍ଚିତ କଲା ଭଳି ଦାବି ହେଉଛି ଇଭିଏମ୍ର ପରୀକ୍ଷା। ହରିୟାଣା ଏବଂ ମହାରାଷ୍ଟ୍ର ନିର୍ବାଚନରେ ବ୍ୟବହାର ହୋଇଥିବା ଇଭିଏମ୍ ଗୁଡ଼ିକରୁ ଯେକୌଣସି 25ଟି ଇଭିଏମ୍ ଆଣି ରାଜନୈତିକ ଦଳର ପ୍ରତିନିଧି ଏବଂ ବିଶେଷଜ୍ଞଙ୍କ ଉପସ୍ଥିତିରେ ପରୀକ୍ଷା ପାଇଁ ଦାବି କରିଛି କଂଗ୍ରେସ। ତେବେ ନିର୍ବାଚନ କମିଶନ କଂଗ୍ରେସର ଏହି ଦାବିର ଉତ୍ତର କେଉଁଭଳି ଦେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା ରହିଲା। Bureau report, mobile news 24x7।